ଗୋଟେ ମିନିଟ୍, ଗୋଟେ ମିନିଟ୍।
ଭାଇ, ଯେଉଁ ଡେଲି ଡେଲି ବର୍ତ୍ତମାନ ଯଦି ଦେଖିବେ, ଆପଣ ତ ସରକାର ଅଛନ୍ତି, ବର୍ତ୍ତମାନ ବାତ୍ୟା ଆସିଛି, କେମିତି କ'ଣ ଆପଣମାନଙ୍କ ଇନଷ୍ଟିଟ୍ୟୁସନ୍ ରହିଛି, କେମିତି କ'ଣ ବାତ୍ୟା ପାଇଁ କେମିତି କ'ଣ ସଜାଗ ଆପଣମାନେ?
ଦେଖନ୍ତୁ, ବାତ୍ୟା ପାଇଁ ସରକାର ପୁରା ସଚେତନ ଅଛନ୍ତି। ସବୁ ଜିଲ୍ଲାମାନଙ୍କୁ, ଯେଉଁ ଜିଲ୍ଲାରେ ଅଧିକ ମାତ୍ରାରେ ସେ କ୍ଷତିଗ୍ରସ୍ତ ଘଟେଇବ ବୋଲି ଯାହା ଅନୁମାନ କରାଯାଉଛି, ସେ ଜିଲ୍ଲାର ଜିଲ୍ଲାପାଳ ଏବଂ ସମସ୍ତ ସରକାରୀ ପଦାଧିକାରୀଙ୍କ ସହିତ ସମସ୍ତଙ୍କ ସହିତ ଆଲୋଚନା ମଧ୍ୟ ହୋଇସାରିଛି ଏବଂ ସେମାନେ ମଧ୍ୟ ତାଙ୍କ ତଳ ଲେବୁଲକୁ, ଯେମିତିକି ମେଡ଼ିକାଲ ବାଲା ତାଙ୍କ ତଳ ଲେବୁଲକୁ ILR point କେମିତିଆ ସବୁବେଳେ କରେଣ୍ଟ ରହିବ, ଭ୍ୟାକ୍ସିନ୍ କେମିତିଆ ସୁରକ୍ଷିତ ରହିବ ଏବଂ ଛୁଟି ମଧ୍ୟ ସମସ୍ତ ସରକାରୀ କର୍ମଚାରୀଙ୍କର ମଧ୍ୟ ବାତିଲ ରଖାଯାଇଛି।
ଓଡ଼ିଶାରେ କିନ୍ତୁ ନାଁ ଅଛି ବାତ୍ୟା ମୁକାବିଲା କରିବା, ଜିରୋ କାଜୁଆଲିଟି ହଉ ବା
ଏଇଟା ସାରା ବିଶ୍ୱ ଜାଣିଛି, ଓଡ଼ିଶା ବାତ୍ୟା ମୁକାବିଲା କରିବାରେ ଏକ ନମ୍ବର। ଆଉ ଏଥିରେ ଆମ ସରକାର ମଧ୍ୟ ପଦକ୍ଷେପ ନେଇଛନ୍ତି, ଆଗକୁ କେମିତି ଏଇ ବାତ୍ୟାର ମୁକାବିଲା ସଠିକ୍ ଭାବରେ ହେଇପାରିବ। ଏବଂ ବାତ୍ୟା ତ ହେଇପାରେ ନ ହେଇପାରେ ସେ ଅଲଗା କଥା, କେତେ କ୍ଷୟକ୍ଷତି ହେବ, କିନ୍ତୁ ସରକାର ଆମର ସଚେତନ ଅଛନ୍ତି। ଯେତେ ସମ୍ଭବ ଏବେ କିଛି ଲୋକଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଉଛି, ତାର ସଠିକ୍ ପଦକ୍ଷେପ ସରକାରଙ୍କ ଦ୍ୱାରା ନିଆଯାଉଛି।
ସାର୍, ଆଉ ଗୋଟେ କଥା, ଯଦି ବିଜେଡି କଥା ଦେଖିବେ ତାହେଲେ ଗ୍ରୁପିଜିମ୍ ବହୁତ ଦେଖାଯାଉଛି, ବରିଷ୍ଠ ନେତାମାନେ ବସୁଛନ୍ତି ଏବଂ ଗତକାଲି କିଛି ପୂର୍ବତନ ବିଧାୟକ ମିଳିତ ତ କ'ଣ ଦେଖୁଛନ୍ତି ଆପଣ, ମାନେ ବିରୋଧୀଙ୍କୁ କେମିତି ଦେଖୁଛନ୍ତି ବିଜେଡି ଦଳ?
ନା, ବିଜେଡ଼ି ଯେହେତୁ ଏବେ ସେ ସରକାରରୁ ଚାଲି ଯାଇଛନ୍ତି, ସେମାନେ ତ ନିହାତି ଗୋଟେ ରାସ୍ତା ଖୋଜୁଥିବେ, ଆଗାମୀ ଦିନରେ ତାଙ୍କ ରଣନୀତି ମଧ୍ୟ ସେମାନେ କରୁଥିବେ, କିନ୍ତୁ ତାଙ୍କ ମାନେ ଏଇଟା କିଛି ଫଳପ୍ରଦ ହେବ ନାହିଁ। ସାରା ଓଡ଼ିଶାର ଲୋକମାନେ ମନ ବଳେଇଛନ୍ତି ଏବଂ ସରକାର ପରିବର୍ତ୍ତନ ମଧ୍ୟ କରିଛନ୍ତି। ଆଗାମୀ ଦିନରେ ଆଗାମୀ 25-30 ବର୍ଷ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିକୁ କୌଣସି ଅସୁବିଧାରେ ଜନସାଧାରଣ ପକାଇବେ ନାହିଁ କି ବିଜେଡ଼ି ପକାଇବ ନାହିଁ ବୋଲି ଆମେ ସମସ୍ତେ ଆଶାବାଦୀ ଅଛୁ।
ତାଙ୍କ ଦଳରେ ଗୋଟେ ଗୋଷ୍ଠୀ ବିବାଦ ଦେଖାଯାଉଛି, ବରିଷ୍ଠ ନେତାମାନେ କହୁଛନ୍ତି ଏଇ ଯୋଉ ଯୁବ ନେତା ଏମାନେ ସବୁ ମେଳି କଲେଣି, ତ ଦଳ ଭିତରେ ଆଉ ଠିକଠାକ ରହୁନି କି ସବୁ କିଛି?
ନା, ତାଙ୍କର ଯେହେତୁ କ୍ଷମତା କେନ୍ଦ୍ର ଉପରେ ଜୋରଦାର ମାଡ଼ ହେଇଗଲା, ଯେଉଁମାନେ କ୍ଷମତାକୁ ଅପବ୍ୟବହାର କରିକିରି ସମସ୍ତ ମନ୍ତ୍ରୀଠୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ, MP ପର୍ଯ୍ୟନ୍ତ ଅଣଦେଖା କରି ଚାଲିଥିଲେ, ତାର ଫଳସ୍ୱରୂପ ଏବେ ତାଙ୍କ ଦଳ ପୁରା ବିଭାଜିତ ହୋଇସାରିଛି, ଭାଗ ଭାଗ ହୋଇସାରିଛି ଏବଂ ଆଗାମୀ ଦିନରେ ମଧ୍ୟ ତାଙ୍କ ଏଇ ବିଜେଡ଼ି ଦଳ ଶଙ୍ଖ ଚିହ୍ନ ପୁରା ଓଡ଼ିଶାରୁ ନିଶ୍ଚିହ୍ନ ହେଇଯିବ।
ସେମାନେ କହୁଛନ୍ତି ଆପଣ ତାଙ୍କ ସଂଗଠନ ଦେଖି ଭୟଭୀତ ହେଇଛନ୍ତି, କାରଣ ସେମାନେ ସର୍ବାଧିକ ଭୋଟ ପାଇଛନ୍ତି, କ୍ଷମତାରୁ ପଳେଇଛନ୍ତି। ଶାରଦା ଜେନା ବର୍ତ୍ତମାନ କହୁଥିଲେ ତାଙ୍କ କଥା।
ନା, ଆମେ ଭୟଭୀତ ନୋହୁଁ କି ଭୟଭୀତ ମଧ୍ୟ ହେବୁ ନାହିଁ, କାରଣ ଏବେ ଏବେ ଆମର ଯେଉଁ ସଦସ୍ୟତା ଗ୍ରହଣ ଅଭିଯାନ ଚାଲିଥିଲା, 9 କୋଟିରୁ ଅଧିକ ଲୋକ ଭାରତୀୟ ଜନତା ପାର୍ଟିକୁ ଭଲ ପାଇକରି ଭାରତୀୟ ଜନତା ପାର୍ଟିର ସଦସ୍ୟତା ଗ୍ରହଣ କରିସାରିଛନ୍ତି। ଏ ପ୍ରକ୍ରିୟା ମଧ୍ୟ ଚାଲୁ ରହିଛି। ଏବେ ଆକ୍ଟିଭ ମେମ୍ବର ସବୁ ସର୍ଚ୍ଚ ଚାଲିଛି, କିଏ କିଏ କେମିତିଆ 100ରୁ ଅଧିକ ମେମ୍ବରସିପ୍ ହେଇସାରିପାରିବେ। ଲୋକ ମଧ୍ୟ ସ୍ୱ ଇଚ୍ଛାରେ ସବୁ ଭାରତୀୟ ଜନତା ପାର୍ଟିର ମେମ୍ବରସିପ୍ ହେଉଛନ୍ତି। ଏଣୁକରି ଆମ ଦଳ ପାଇଁ ଆଗାମୀ ଦିନରେ ଆଉ କିଛି ବିପଦ ନାହିଁ, ଭୟ ନାହିଁ କି ବିପଦ ନାହିଁ।
ଭୟ ନାହିଁ,
ଧନ୍ୟବାଦ।
ସାର୍, ଆପଣ ଫରେଷ୍ଟରେ ଅଛନ୍ତି? କୋଉ କମିଟି?